ପୂରଣ ହେବ ସ୍ବପ୍ନ, ଉଚ୍ଚ ଶିକ୍ଷିତ ହେବେ ଗରିବ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀ। ପାଠପଢ଼ା ପାଇଁ ଅର୍ଥ ଆଉ ବାଧକ ସାଜିବନି। ଏଣିକି ଆର୍ଥିକ ଅନଗ୍ରସର ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ପାଇଁ ରାଜ୍ୟ ସରକାର ଆର୍ଥିକ ସହାୟତା ଦେବେ। ସରକାରୀ ଶିକ୍ଷାନୁଷ୍ଠାନରେ ଉଚ୍ଚଶିକ୍ଷା ପାଇଁ ଆଗ୍ରହୀ ଅନୁସୂଚିତ ଜାତି ଓ ଜନଜାତିର ଗରିବ ଛାତ୍ରଛାତ୍ରୀଙ୍କୁ ଚଳିତ ଶିକ୍ଷାବର୍ଷରୁ ଏକକାଳୀନ 50,000 ଟଙ୍କା ଦିଆଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜନଜାତି ଉପଦେଷ୍ଟା ପରିଷଦ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏଭଳି ପଦକ୍ଷେପ ନେବାରେ ଦେଶରେ ଓଡ଼ିଶା ପ୍ରଥମ ରାଜ୍ୟ। ଏହାସହ ଜନଜାତିଙ୍କ ବିକାଶ ନେଇ ଜନଜାତି ଉପଦେଷ୍ଟା ପରିଷଦ ବୈଠକରେ ବିସ୍ତୃତ ଆଲୋଚନା ହୋଇଛି। ଅନୁସୂଚିତ ଜାତି ଓ ଜନଜାତିଙ୍କ ବିକାଶ ଲାଗି ମୁଖ୍ୟମନ୍ତ୍ରୀ ସବୁବେଳେ ତତ୍ପର ବୋଲି ବିଭାଗୀୟ ମନ୍ତ୍ରୀ ଜଗନ୍ନାଥ ସାରକା କହିଛନ୍ତି। ଯୋଜନା ତ୍ୱରାନ୍ୱିତ କରିବାକୁ ବୈଠକରେ ଆଲୋଚନା ହୋଇଛି।
ଆଦିବାସୀମାନଙ୍କର ବିକାଶ କିପରି ହୋଇପାରିବ ତା ଉପରେ ସମସ୍ତେ ଆଲୋଚନା କରିଥିଲେ ଏବଂ ବିଭିନ୍ନ ସଦସ୍ୟ ବି ତାଙ୍କର ମତବ୍ୟକ୍ତ କରିଥିଲେ କି ଯେ ବିଭିନ୍ନ ସମୟରେ ଜଙ୍ଗଲ ଜମି ପଟ୍ଟା କଥା କୁହନ୍ତୁ କି ଅନ୍ୟାନ୍ୟ ସ୍କୁଲ ପିଲାମାନଙ୍କ ପାଠ ପଢ଼ିବା କଥା କୁହନ୍ତୁ, ବିଭିନ୍ନ ଦିଗରେ ଆଲୋଚନା ହେଇଥିଲା। ତେଣୁ ନିଶ୍ଚିତ ଭାବେ ଆଦିବାସୀମାନଙ୍କର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ତତ୍ପର ଅଛନ୍ତି।
ସେହିପରି ଆଦିମ ଜନଜାତି ସଶକ୍ତିକରଣ ଓ ଜୀବନ ଜୀବିକା କାର୍ଯ୍ୟକ୍ରମର ସମ୍ପ୍ରସାରଣ ପାଇଁ କେନ୍ଦ୍ରକୁ ରାଜ୍ୟ ସରକାର ଏକ ପ୍ରସ୍ତାବ ଦେଇଛନ୍ତି। ଚିହ୍ନଟ ହୋଇଥିବା ଆଉ 1138 ଆଦିମ ଜନଜାତି ଗାଁକୁ ଏହି ଯୋଜନା ସମ୍ପ୍ରସାରଣ କରିବାକୁ ଦାବି କରାଯାଇଛି। 2024-25 ଆର୍ଥିକ ବର୍ଷରୁ ଆସନ୍ତା 7 ବର୍ଷ ପାଇଁ ଏସବୁ ଗାଁରେ ଆଦିମ ଜନଜାତି ସଶକ୍ତିକରଣ ଓ ଜୀବନ ଜୀବିକା କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରିବାକୁ ରାଜ୍ୟ ସରକାର ଦାବି କରିଛନ୍ତି। ବୈଠକରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆଦିବାସୀଙ୍କ ସାମାଜିକ ଓ ଆର୍ଥିକ ବିକାଶ ପାଇଁ ରାଜ୍ୟ ସରକାର ନିରନ୍ତର ଚେଷ୍ଟା କରୁଛନ୍ତି। ସେମାନଙ୍କ ଶିକ୍ଷା, ଜୀବିକା ଓ ଅଧିକାରର ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉଛି। ଆଦିବାସୀଙ୍କ କଳା ସଂସ୍କୃତିର ସୁରକ୍ଷା ଓ ବିକାଶ ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦକୁ 23ଟି ଜିଲ୍ଲାର 172 ବ୍ଲକକୁ ସମ୍ପ୍ରସାରିତ କରାଯାଇଛି।
ଶିକ୍ଷା ଏବଂ ଜୀବନ ଜୀବିକା, ତତ୍ସଙ୍ଗେ ସଙ୍ଗେ ଟ୍ରାଇବାଲ ସଂସ୍କୃତି ଏବଂ ଆଦିବାସୀମାନଙ୍କର ସଂସ୍କୃତି, କଳା ଏବଂ ପରମ୍ପରା କିପରି ଭାବରେ ବଞ୍ଚିକି ରହିବ ଏବଂ ସେ ସୁରକ୍ଷିତ ରହିପାରିବ, ସେଥିପାଇଁ ସେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପରେ ସମ୍ପୂର୍ଣ୍ଣ ଗୁରୁତ୍ୱ ଆରୋପ କରିଛନ୍ତି। ଶିକ୍ଷା ପାଇଁ 6 ଲକ୍ଷ ଷ୍ଟୁଡେଣ୍ଟ ବା 6 ଲକ୍ଷ ଛାତ୍ରଛାତ୍ରୀ ବର୍ତ୍ତମାନ ସମୟରେ ହଷ୍ଟେଲ ସ୍କୁଲରେ ରହି ପାଠ ପଢ଼ିବା, ଇଏ ସାରା ଭାରତବର୍ଷର ଗୋଟେ ରେକର୍ଡ଼।
ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ଆବାସିକ ଛାତ୍ରାବାସ ଜରିଆରେ ଶିକ୍ଷାଦାନରେ ଓଡ଼ିଶା ସାରା ଦେଶରେ ଏକ ଅଗ୍ରଣୀ ରାଜ୍ୟ। ବାର୍ଷିକ ପ୍ରାୟ 6 ଲକ୍ଷ ଆଦିବାସୀ ଛାତ୍ରଛାତ୍ରୀ ଏହି ସୁବିଧା ପାଉଛନ୍ତି। ଆଦିବାସୀଙ୍କୁ ଜଙ୍ଗଲ ଅଧିକାର ପ୍ରଦାନ କରିବାରେ ଓଡ଼ିଶା ସବୁଠୁ ଆଗରେ। ଏଥିସହିତ ନିକଟରେ ରାଜ୍ୟ ସରକାର ସ୍ୱତନ୍ତ୍ର ଭାବେ ମୋ ଜଙ୍ଗଲ ମୋ ଜମି ଯୋଜନା ଆରମ୍ଭ କରିଛନ୍ତି। ଏହାଦ୍ୱାରା ଗୋଷ୍ଠୀଗତ ଭାବେ ଜଙ୍ଗଲ ଜମି ଉପରେ ଆଦିବାସୀଙ୍କ ଅଧିକାର ସୁନିଶ୍ଚିତ ହୋଇପାରିବ। ଆଦିବାସୀଙ୍କ ଜୀବନ ଜୀବିକା ପାଇଁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଜୀବିକା ମିଶନ ଜରିଆରେ ନିଜସ୍ୱ ପାଣ୍ଠିରୁ 500 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏହାଦ୍ୱାରା 3 ବର୍ଷରେ 1.5 ଲକ୍ଷ ଆଦିବାସୀ ପରିବାରକୁ ସହାୟତା ମିଳିବ। କେନ୍ଦୁଝରରୁ ମାନସ ତ୍ରିପାଠୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।